ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। 14 ତାରିଖରେ ଅନଡକ୍ ହେବ ଶୁଭାଂଶୁଙ୍କ ସ୍ପେସକ୍ରାଫ୍ଟ। ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଶୁଭାଂଶୁଙ୍କର ଫେରିବା ବାଟକୁ ଏବଂ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ଟିମ୍ 14 ଜୁଲାଇରେ ମହାକାଶରୁ ଫେରିପାରନ୍ତି, ଏକଥା ସ୍ପଷ୍ଟ କରିଛି ନାସା। ଗୁରୁବାର ଏକ ବିବୃତ୍ତିରେ ନାସା ଏହି ସୂଚନା ଦେଇଛି। ପୂର୍ବରୁ ୟୁରୋପୀୟ ସ୍ପେସ୍ ଏଜେନ୍ସି ବା ESA ସୂଚିତ କରିଥିଲା ଯେ ଆକ୍ସିୟମ୍ 4 ମିଶନର ସମସ୍ତ ମହାକାଶଚାରୀ 14 ଜୁଲାଇ ପୂର୍ବରୁ ପୃଥିବୀକୁ ଫେରିବେ ନାହିଁ। ତେବେ ଶୁଭାଂଶୁ ଶୁକ୍ଲାଙ୍କ ସହିତ ମିଶନରେ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍, ଯିଏକି କମାଣ୍ଡର ଅଛନ୍ତି, ପୋଲାଣ୍ଡର ସ୍ଲାଭୋସ ଉଜାନ୍ସ୍କି ୱିସ୍ନିକ୍ସ ଏବଂ ହଙ୍ଗେରୀର ଟିବୋର କାପୁ ସାମିଲ ଅଛନ୍ତି। ଦଳ ଜୁନ୍ 25ରେ ସ୍ପେସ୍ ଏକ୍ସର ଡ୍ରାଗନ୍ ଗ୍ରେସ୍ କ୍ୟାପସୁଲରେ ଏକ ଫାଲକନ୍ ରକେଟ୍ରେ ଯାତ୍ରା କରିଥିଲେ ଏବଂ 26 ତାରିଖରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ISS ସହିତ ସଫଳତାର ସହିତ ଏହା ସଂଯୋଗ କରିଥିଲା। ଜୁନ୍ 27ରୁ ଏହି ଟିମ୍ ବିଜ୍ଞାନ ପରୀକ୍ଷଣ ଆରମ୍ଭ କରିଥିଲା, ଯାହା ପାଇଁ 14 ଦିନ ସମୟ ଧାର୍ଯ୍ୟ କରାଯାଇଥିଲା। ଅର୍ଥାତ୍ ସେମାନେ ଜୁଲାଇ 10ରେ ଫେରିବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି 14 ଜୁଲାଇ ପରେ ହିଁ ସେମାନଙ୍କର ପୃଥିବୀ ଫେରିବା ସମ୍ଭବ ହୋଇପାରିବ ଏବଂ ଏହି ତାରିଖ ଡ୍ରାଗନ କ୍ୟାପସୁଲର ଅନଡକିଂ ଉପରେ ନିର୍ଭର କରିବ, ଯାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ଶୁଭାଂଶୁ ଶୁକ୍ଲା ସେଠାରେ ଭାରତ ପାଇଁ 7ଟି ମାଇକ୍ରୋଗ୍ରାଭିଟି ପରୀକ୍ଷଣ କରୁଛନ୍ତି। ଏତଦ୍ ବ୍ୟତୀତ ସେ ଇସ୍ରୋ ଏବଂ ନାସା ସହିତ ସହଭାଗିତାରେ 5ଟି ପରୀକ୍ଷଣ ବି କରୁଛନ୍ତି। ଦଶମ ଦିନରେ ସେ ସ୍ପ୍ରାଉଟ୍ସ ପ୍ରୋଜେକ୍ଟରେ ବି କାମ କରିଥିଲେ। ତେବେ ଏକଥା ନାସା ସ୍ପଷ୍ଟ କରିଛି କି ଆସନ୍ତା 14ରେ ଫେରୁଛନ୍ତି ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ଟିମ୍। 14 ଦିନର ସମୟ ଧାର୍ଯ୍ୟ ହୋଇଥିଲା, ଅର୍ଥାତ୍ 10ରେ ସେମାନେ ଫେରିବାର ଥିଲା, କିନ୍ତୁ ଏବେ ସୂଚନା ରହୁଛି କି 14 ଜୁଲାଇରେ ମହାକାଶରୁ ଫେରିପାରନ୍ତି ଶୁଭାଂଶୁଙ୍କ ଟିମ୍ ଏବଂ 14 ତାରିଖରେ ଅନଡକ୍ ହେବ ଶୁଭାଂଶୁଙ୍କ ସ୍ପେସକ୍ରାଫ୍ଟ। ଜୁନ୍ 25ରେ ଯାତ୍ରା କରିଥିଲେ, 26ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ସହିତ ସଫଳତାର ସହିତ ସଂଯୋଗ ହୋଇଥିଲା। ଜୁନ୍ 27ରୁ ଏ ଟିମ୍ ବିଜ୍ଞାନ ପରୀକ୍ଷଣ ଆରମ୍ଭ କରିଥିଲା। ଏଥିପାଇଁ 14 ଦିନ ସମୟ ଧାର୍ଯ୍ୟ ହୋଇଥିଲା, ଅର୍ଥାତ୍ ସେମାନେ ଜୁଲାଇ 10ରେ ଫେରିଥାନ୍ତେ, କିନ୍ତୁ ନାସାର କହିବା କଥା 14 ଜୁଲାଇ ପରେ ହିଁ ସେମାନେ ଫେରିବେ। ଅଧିକ ଆଲୋଚନା କରିବା, ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସମସ୍ତଙ୍କର ଅପେକ୍ଷା ରହିଛି ଶୁଭାଂଶୁ ଏବଂ ତାଙ୍କ ଟିମ୍କୁ, ଯିଏକି ଆସନ୍ତା 14ରେ ପ୍ରତ୍ୟାବର୍ତ୍ତନ ଫେରିବା ଏକ ପ୍ରକାର ସୂଚନା ମିଳୁଛି। ୟାକୁ ନେଇକି ଆପଣଙ୍କର ମତ?
ଆମେ ତ ସମସ୍ତେ ଆଶା କରିକି ବସିଛୁ ସେ ଫେରି ଆସନ୍ତୁ, ତାଙ୍କ ବାପା ମାଙ୍କ ପାଖକୁ ଫେରି ଆସନ୍ତୁ। ସେମାନେ ସମସ୍ତେ ଆଶା ହେଇକି ଆନନ୍ଦ ମନରେ ବସିଛନ୍ତି ପୁଅକୁ ଦେଖିବେ ବୋଲିକି। ହଁ, ବହୁତ ବଡ ସଫଳତା, ବହୁତ ବଡ ଖୁସି ସାଉଁଟିକି ସେମାନେ ଆସିବେ। ସଫଳତା, ଗୁଡିଏ ରିସର୍ଚ୍ଚ କାମ ସେଠି ହେଇଛି। ଯାହା ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ଅନୁସାରେ ରିସର୍ଚ୍ଚ କାମ ତାଙ୍କ ସେଠି କରିଛନ୍ତି। 60ଟା ସାଇଣ୍ଟିଫିକ ଷ୍ଟଡିଜ କରିଛନ୍ତି, 7ଟା ମାଇକ୍ରୋଗ୍ରାଭିଟି ରିସର୍ଚ୍ଚ ଷ୍ଟଡିଜ କରିଛନ୍ତି। ଆଉ ଯାହା କିଛି କାର୍ଯ୍ୟକ୍ରମ ଯୋଉ ଆଜେଣ୍ଡା ଥିଲା, ସେ ଆଜେଣ୍ଡାକୁ ସେ ସଫଳ ଭାବେ ରୂପାୟନ କରିକି ଫେରୁଛନ୍ତି। ଆମେ ସମସ୍ତେ ଆଶାବାଦୀ, ପୃଥିବୀବାସୀ, ଭାରତବାସୀ ଏବଂ ତାଙ୍କର ଲକ୍ଷ୍ନୌର ସମସ୍ତ ସ୍କୁଲ ପିଲାମାନେ, ଯୋଉ ସ୍କୁଲ ପିଲା ସେ ପାଠ ପଢୁଥିଲେ, ମଣ୍ଟେସାରୀ ସ୍କୁଲରେ ପାଠ ପଢୁଥିଲେ, ତାଙ୍କ ବାପା ମା ସମସ୍ତେ, ଶମ୍ଭୁଲାଲ ଶୁକ୍ଲା, ଆଶା ଶୁକ୍ଲା, ତାଙ୍କ ବାପା ମା ସମସ୍ତେ, ଭଉଣୀମାନେ, ଭିଣେଇ ସମସ୍ତେ ଆଶା କରି ବସିଛନ୍ତି ଯେ ସେ ଭଲ ଭାବରେ ଫେରି ଆସନ୍ତୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଭଲ ଭାବରେ ଫେରି ଆସିବେ।
ଆଜ୍ଞା, କିନ୍ତୁ ସାର୍, ଯେଉଁ ପରୀକ୍ଷଣ ଥିଲା ଆପଣ ଦେଖିବେ ତାକୁ ଏକ ପ୍ରକାର ସେମାନେ ଠିକ୍ କରିଛନ୍ତି ବା ସଠିକ୍ ଭାବରେ ପରୀକ୍ଷଣ କରୁଛନ୍ତି। ଗୋଟେ ସଫଳତାର ସହିତ ଏହା ଶେଷ ହେବାକୁ ଯାଉଛି ବୋଲି ଆମେ କହିପାରିବା ସାର୍, ଯେଉଁ ଲକ୍ଷ୍ୟ ନେଇକି ଇଏ ଯାତ୍ରାଟି ଆରମ୍ଭ କରିଥିଲେ?
ଏବଂ ଏଇ ପିରିୟଡ ମଧ୍ୟରେ ସେ ତାକୁ ଧରିକି ମଧ୍ୟ ଷ୍ଟଡିକି ଧରି ପାରୁଛନ୍ତି ଏବଂ ଯୋଉ ମଞ୍ଜି ବୀଜ ଅଙ୍କୁରୋଦ୍ଗମ ହେଇଛି, ଅଙ୍କୁରୋଦ୍ଗମ ଆଣି ଏଠି ପ୍ଲାଣ୍ଟେସନ କରାଯିବ ପୃଥିବୀରେ। ପ୍ଲାଣ୍ଟେସନ ହେଇକି ତାର ଗ୍ରୋଥକୁ ପୁଣି ଷ୍ଟଡି କରାଯିବ ଏଠି ପୃଥିବୀ ପୃଷ୍ଠରେ, ମାଟିରେ।
କିନ୍ତୁ ଡକ୍ଟର ମିଶ୍ର, ତାଙ୍କ ଫେରିବାଟା ଏକ ପ୍ରକାର ନିଶ୍ଚିତ ନା ସେଥିରେ ମଧ୍ୟ ଅନିଶ୍ଚିତତା ଲାଗି ରହିପାରେ?
ଦେଖୁଛୁ, ନାସାର ଯୋଉ ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ ଅଛି, ଫେରିବାଟା ନିଶ୍ଚିତ, କାରଣ 14 ତାରିଖ ତ ସୋମବାର, ଆଜି ହେଇଗଲା ଆପଣଙ୍କର ଶୁକ୍ରବାର, ଶନି, ରବି, ସୋମ, 14 ତାରିଖ ଫେରିବାଟା ନିଶ୍ଚିତ ରହିଛି। ଆମେ ସମସ୍ତେ ଆଶାବାଦୀ, ଆଉ ପ୍ରୋଗ୍ରାମ ଡିଲେ ହବ ନାହିଁ। 14 ତାରିଖ ଦିନ ନିଶ୍ଚିତ ସେ ଫେରୁଛନ୍ତି। ଆମେ ତାଙ୍କୁ ଖୁବ ଶୀଘ୍ର ପାଇଯିବା, ଆମ ଗହଣରେ ପାଇଯିବା ଏବଂ ନିଶ୍ଚିତ ଭାବେ ସେ ତାଙ୍କର ଏକ୍ସପିରିଏନ୍ସକୁ ବଖାଣିବେ ଏବଂ ପିଲାମାନଙ୍କ ସାଙ୍ଗରେ, ବିଶେଷ କରି ସ୍ପେସରୁ ମଧ୍ୟ ସେ ISS ରୁ ପିଲାମାନଙ୍କ ସାଙ୍ଗରେ, ତାଙ୍କ ଯୋଉ ମଣ୍ଟେସରୀ ସ୍କୁଲ ଥିଲା, ତା ସାଙ୍ଗରେ ସେ ସାଇଣ୍ଟିଫିକ ଏକ୍ସଚେଞ୍ଜ ପ୍ରୋଗ୍ରାମ ବି କରିଛନ୍ତି। ସାଇଣ୍ଟିଫିକ ଆଉଟରିଚ ପ୍ରୋଗ୍ରାମ, ତାଙ୍କ ପିଲା ଯୋଉ ସ୍କୁଲରେ ସେ ପାଠ ପଢୁଛନ୍ତି, ମଣ୍ଟେସରୀ ସ୍କୁଲ ଲକ୍ଷ୍ନୌରୁ, ସେ ସ୍କୁଲ ପିଲାଙ୍କ ଗହଣରେ ସେ ଯୋଉଦିନ ଗଲେ ମଧ୍ୟ ପିଲାମାନେ ଦେଖିଥିଲେ ଚିତ୍ର, ତାଙ୍କର ଯୋଉ ଲଞ୍ଚିଂ ହେଇଥିଲା, ଏବଂ ଫେରିବା ମଧ୍ୟ ପିଲାମାନେ ଥିବେ।
ନିହାତି, କିନ୍ତୁ ଡକ୍ଟର ମିଶ୍ର, ଯିବା ତ ଏକ ପ୍ରକାର ନିଶ୍ଚିତ ଥିଲା, ଏଥିସହିତ ଗୋଟେ ସଫଳତାର ସହିତ ସେମାନେ ସ୍ପେସକୁ ଯାତ୍ରା କରିଛନ୍ତି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଫେରିବା ବେଳେ ସେମିତି କୌଣସି ସମସ୍ୟା ହେବନି ତ? କାରଣ ସୁନିତା ୱିଲିୟମ୍ସଙ୍କ କ୍ଷେତ୍ରରେ ଦେଖନ୍ତୁ, ବାରମ୍ବାର ଆସିବାକୁ ନେଇକି ଗୋଟେ ଅନିଶ୍ଚିତତା ଲାଗି ରହିଥିଲା, ଟେକ୍ନିକାଲ ପ୍ରୋବ୍ଲେମ ଦେଖାଯାଉଥିଲା। ତେଣୁକରି ଶୁଭାଂଶୁଙ୍କ ଆସିବାକୁ ନେଇକି ଗୋଟେ ଅନିଶ୍ଚିତତା ଲାଗି ରହୁଛି କି, ଏଇଥିପାଇଁ କୁହାଯାଇପାରେ?
ଯାହା ଶୁଭାଂଶୁଙ୍କ କ୍ଷେତ୍ରରେ ହଉଛି ନାହିଁ, ବଡ ବଡ ହଉଛି ଯେତେବେଳେ ମହାକାଶ ଯାନଟି ଏୟାରକୁ ଆସିବ, ବାୟୁମଣ୍ଡଳରେ ଯେତେବେଳେ ପ୍ରବେଶ କରିବ, ପୃଥିବୀର ବାୟୁମଣ୍ଡଳରେ ଯେତେବେଳେ ପ୍ରବେଶ କରିବ, ସେଇଟା ତ ହଉଛି କ୍ରିଟିକାଲ ପଏଣ୍ଟ ସବୁବେଳେ। ଯୋଉଟା କି ଆପଣଙ୍କର ସୁନିତା ୱିଲିୟମ କଥା କୁହନ୍ତୁ, ତା ପୂର୍ବବର୍ତ୍ତୀ କଳ୍ପନା ଚାୱଲାଙ୍କ କଥା କୁହନ୍ତୁ, ମହାକାଶରୁ ଯେତେବେଳେ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବ ମହାକାଶ ଯାନ, ସେଇ ସମୟଟା ହଉଛି ଭେରି କ୍ରିଟିକାଲ। ସେଇଟାକୁ ୱିନ୍ ଓଭର ଯଦି ଆମେ କରିଦେଇ ପାରିବା, ଆଉ କୌଣସି ସମସ୍ୟା ନାହିଁ। ସେଇଟା ସେମାନେ ଜାଣିଛନ୍ତି। ସେଇ ଟେଷ୍ଟିଂ, ସେଇଟା ଏଣ୍ଟ୍ରି କରିବ ପୃଥିବୀ ପୃଷ୍ଠର ବାୟୁମଣ୍ଡଳକୁ, ସେଇଟା ହଉଛି ଭେରି କ୍ରିଟିକାଲ, ମାନେ ଅବତରଣ ସମୟରେ, ଏବଂ ତାର ସ୍ପିଡ କମିବ ଇତ୍ୟାଦି ଇତ୍ୟାଦି ଯୋଉ ପ୍ରୋସେସ ରହିଛି, ଧୀରେ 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 ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବ। ବିନା ବାୟୁରୁ ବାୟୁମଣ୍ଡଳ ଭିତରେ ଆସିଲେ ଯୋଉ ଘର୍ଷଣ ଜନିତ ଯୋଉ ଉତ୍ତାପ ସୃଷ୍ଟି ହବ, ତାକୁ କେମିତି ଆବଜର୍ଭ କରାଯିବ, ତାକୁ କେମିତି ମିନିମାଇଜ କରାଯିବ, ସେଇ ଯୋଉ ଷ୍ଟଡିଟା, ସେଇଟା ହଉଛି ସବୁଯାଏ ବଡ ହଉଛି ଆପଣଙ୍କର ଫେରସ୍ତ ସମୟରେ ଜର୍ଣ୍ଣିରେ।
ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଛୋଟ ବ୍ରେକ୍ର।